ଭୁବନେଶ୍ୱର ରେଳ ଷ୍ଟେସନରେ ଉତ୍ତେଜନା। 5 ଥର ଚେନ୍ ପୁଲିଂ କରି ପୁରୁଷୋତ୍ତମ ଏକ୍ସପ୍ରେସକୁ ଅଟକାଇଲେ ବାହାର ରାଜ୍ୟର ଯୁବକ। କାର୍ଯ୍ୟାନୁଷ୍ଠାନରେ ଜଣେ ଅଟକ। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ଅଭିଯୁକ୍ତ ସହିତ ସେଲ୍ଫି। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ବାବୁଙ୍କୁ ସସ୍ପେଣ୍ଡ କଲେ ଡିଜିପି। ପୂର୍ବରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଥିଲେ ଥାନା ଆଇଆଇସି। ପାଠ ପଢ଼ିବାକୁ ବାପା ତାଗିଦ କରିବାରୁ ଘର ଛାଡ଼ିଲା ପୁଅ। 5 ଦିନ ଧରି ଖୋଜାଖୋଜି ପରେ ବି ମିଳୁନି ପତ୍ତା। ସୋର ଥାନାରେ ବାପାଙ୍କ ଏତଲା। ନିଖୋଜ ପୁଅକୁ ଖୋଜୁଛି ପୋଲିସ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ବନ୍ଦ ଡାକରା। ଆଜି ଓ କାଲି ବଲାଙ୍ଗୀର ବନ୍ଦ ଡାକରା ଦେଇଛି ଓକିଲ ସଂଘ। କେବଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବନ୍ଦ ରହିବ। ଜଗତସିଂହପୁର ଜିଲ୍ଲାରେ ଏସ୍ବି କଲେଜରେ ନାମଲେଖାରେ ଦୁର୍ନୀତି ଅଭିଯୋଗ। ପାଠପଢ଼ା ସରିଛି, ହେଲେ ମିଳୁନି ରେଜିଷ୍ଟ୍ରେସନ ନମ୍ବର ଏବଂ ମାଇଗ୍ରେସନ ସାର୍ଟିଫିକେଟ୍। ବିଜେପୁର ପାଇଁ ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ସନତ ଗର୍ତିଆଙ୍କ ପାଇଁ ଭୋଟ ମାଗିଛନ୍ତି କଳାହାଣ୍ଡି ସାଂସଦ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦଳର ନେତା ସଞ୍ଜୟ ଦାସବର୍ମା, ମନ୍ତ୍ରୀ ଟୁକୁନି ସାହୁ କଲେ ପ୍ରଚାର। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ବଢ଼ିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ଅଡୁଆ। ଆଜି ତିହାର ଜେଲରେ 30 ମିନିଟ୍ ପାଇଁ ଚିଦାମ୍ବରମଙ୍କୁ ଜେରା କରିବ ଇଡି। ରାଉରକେଲା ଛେଣ୍ଡ କଲୋନୀରେ ଲୋକଙ୍କ କାମରେ କମ୍, ଅସାମାଜିକ ବ୍ୟକ୍ତିଙ୍କ କାମରେ ବେଶୀ ଆସୁଛି ପାର୍କ। ସନ୍ଧ୍ୟା ହେଲେ ଜମୁଛି ଅସାଧୁ ବ୍ୟକ୍ତିଙ୍କ ଆଡ୍ଡା। ରାତିରେ ନିଶା ସେବନ ବେଳେ ଦିନରେ ପାଲଟିଛି ଗାଈ ଗୋରୁଙ୍କ ଚରା ଭୂଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଫନି ପାଇଁ ଜନ୍ମଦିନ ପାଳନ କରିବେନି ନବୀନ ପଟ୍ଟନାୟକ। ଏପଟେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏବଂ ପ୍ରକାଶ ପାଇଲା ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳସୂଚୀ। ଡିସେମ୍ବର 9ରୁ ଓଡ଼ିଶା ଆରମ୍ଭ କରିବ ରଣଜୀ ଅଭିଯାନ। ଚଳିତ ଟୁର୍ଣ୍ଣାମେଣ୍ଟରେ ଏଲିଟ୍ ଗ୍ରୁପ୍ ସିରେ ସ୍ଥାନ ପାଇଛି ଓଡ଼ିଶା।